Friend, good morning. ଜୟ ମା ମଙ୍ଗଳା, ଜୟ ମା ସମଲେଇ। କେନ୍ତା ଅଛନ୍ ଫ୍ରେଣ୍ଡ ମାନେ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ମୁଇଁ ଭଲ୍ ନାଇଁ ନ ଫ୍ରେଣ୍ଡସ୍। ବହୁତ ବଡ଼ ଦୁର୍ଘଟଣାଟେ ହେଇଗଲା। ଭଗବାନକେ ଡାକୁଛେଁ, ଏନ୍ତା ଦୁର୍ଘଟଣା କାହାରିର୍ ସାଙ୍ଗେ ବି ନେଇ ହେବା। ଏନ୍ତା ଦୁଃଖ ଭଗବାନ କାହାରିକେ ନେଇ ଦଉ, ଯେନ୍ ଦୁଃଖ କି ମୋର୍ ଫ୍ୟାମିଲି ରିଲେସନ୍ରେ ଦେଇଛେ, ମୋର୍ କ୍ଲୋଜ୍ ମତେ ବି ଦୁଃଖ ଦେଇଛେ, ବହୁତ ବାଧିଛେ। କହି ବି ନେଇ ପାରେ ସେ କଥା ମୁଇଁ, ସେ ଦୁଃଖ କଥା। ମୋର୍ ଉପରେ ବିତିଛେ ଆଉ ଫେର୍ ବିତଲା। ଫ୍ରେଣ୍ଡସ୍, ଆଜି ମୁଇଁ ଭିଡ଼ିଓ କିଛି ନାଇଁ ଦିଏ, ବ୍ଲଗ୍ ବି ନାଇଁ ଦିଏ କିଛି, ଖାଲି କିଛି କଥା ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ମୋର୍ ଦୁଃଖକେ ଆଇସି। ମୋର୍ ଛୁଆ ଦିନର୍ ସାଙ୍ଗ ସେ ଆର୍ ଇ ଦୁନିଆରେ ନେଇନ ଫ୍ରେଣ୍ଡ। ସେ ଆର୍ ଇ ଦୁନିଆରେ ନେଇନ। ଏକେ ସାର୍ ଜନ୍ମ ହେଇଥିଲୁ। ମୁଇଁ ଆଘ ହେଇଥିଲି, ସେ ମୋର୍ ପଛେ ହେଇଥିଲା। ଯେତେବେଲେ ମୁଇଁ ଜନମ୍ ହେଇଥିମି, ଖୁସି ହେଇଥିବେ ମୋର୍ ଘରର୍ ଲୋକ୍। ତାପରେ ଯେତେବେଲେ ସେ ଜନମ୍ ହେଇଥିବା ତାକର୍ ଘରେ, ତାକର୍ ଘରର୍ ଲୋକ୍ ଆହୁରି ଖୁସି ହେଇଥିବେ ଯେ ଆମର୍ ଘରେ ପିଲାଟେ ହେଲା ବୋଲି। ତାପରେ ଆମର୍ ଘର୍ ଲୋକ୍ ସେ ଟିକେ ଦୁଃଖ କରିଥିବେ ଯେ ଆମ ଘରେ ନିନି ଗୁଟେ ହେଲା। ଆର୍ ସେମାନଙ୍କର୍ ଲାଗି ବି ଖୁସି କରିଥିବେ ଯେ ଯାହା ହଉ, ତାଙ୍କ ଘରେ ବାବୁ ଗୁଟେ ହେଲା। ଯେହେତୁ ଆଗରୁ ତାକର୍ ଘରେ ବି ଫାଷ୍ଟ ନିନି ଗୁଟେ ଥିଲା, ଆଉ ଆମର୍ ଘରେ ବି ତାପରେ ସେ ବାବୁ ହେଇଥିଲା। ଆର୍ ଆମର୍ ଘରେ ବି ଫାଷ୍ଟ ମୋର୍ ନାନୀ, ତାପରେ ମୋର୍ ଦାଦା, ତାପରେ ମୁଇଁ ହେଇଛେଁ। ତ ସେଥିର୍ଲାଗି ଭଲା ଆମ ଘରେ ଦୁଃଖ କରିଥିବେ ଯେ ଝିଅଟେ ଥିଲା, ଫେର୍ ଝିଅ ହେଇଗଲା ବୋଲି ସାୟଦ୍ ବୋଲୁଛେଁ ମୁଇଁ, ଆର୍ ଜାନିଥିମି କାଁ ଫ୍ରେଣ୍ଡସ୍? କିନ୍ତୁ ତାକର୍ ଘରେ ଯେତେବେଲେ ସେ ହେଇଥିବା, ତାର୍ ମା ବାପା ବହୁତ ଖୁସି ହେଇଥିବେ ଯେ ଭଗବାନ ଆମର୍ ଡାକ୍ ଶୁଣଲା, ଆମକୁ ପୁଅ ଗୋଟେ ଦେଲା ବୋଲି। ହେଲେ ସେ ପୁଅ ଆଜି ଦୁନିଆରେ ନିନ। ସେ ଟାଇମ୍ରେ ଯେନ୍ ଖୁସି ହେଇଥିବେ, ସେ ଟାଇମ୍ ତ ପଲେଇଗଲା। ବହୁତ ଖୁସି ହେଇଥିବେ, ଲେକିନ୍ ଆଜି ଡେଟ୍ରେ ଯେନ୍ ଛୁଆ ଜନ୍ମ ହେଇଥିଲା, ଆଜି ଡେଟ୍ରେ ସେ ଦୁନିଆରେ ନିନ। ତ ସେ ମା ତାର୍ ଜନ୍ମ କଲା ଦିନକେ ସାୟଦ୍ ଖୁସୁଥିବା, ଗାଲି ଦଉଥିବା ଯେ ମୋର୍ ପେଟରେ କାଁ ହେଲା ଜନ୍ମ ହେଲା, କାଁ ହେଲା ଯେ ମୁଇଁ ତାକେ ଛୋଟ୍ରୁ ବଡ଼୍ ଲାଲନ୍ ପାଲନ୍ କଲି, ଆରେ ଛୁଆ ଯବାନ କଲା କି ମୋର୍ ଛୁଆ ମନୁ ବହୁତ ଦୂରକେ ପଲେଇଗଲା ବୋଲି ମା ସେ ତାର୍ ଜନ୍ମ କଲା ଦିନକେ ବହୁତ ଗାଲି ଦଉ। ମୁଇଁ ଆଘ ହେଲି ଫ୍ରେଣ୍ଡସ୍, ଜାନୁଆରୀ ମାସେ ମୁଇଁ ଆଘ ହେଲି। ମୁଇଁ 8 ତାରିଖ ହେଲି, ଆଉ ସେ ଜାନୁଆରୀ ମାସର 26 ତାରିଖ ପଛେ ହେଇକରି ବି ସେ ଆଗ ଚାଲିଗଲା ଦୁନିଆ ଛାଡ଼ିକରି। ମୁଇଁ ଭିଡ଼ିଓ ନାଇଁ କରେ ଭାବୁଥିଲି, କିନ୍ତୁ ଭିଡ଼ିଓ କରସି ଆର୍ ମୋର୍ ମନର କଥା।
ସେୟାର କରସି। ମୋର୍ ମନର ଦୁଃଖ ସବୁ ମୋର୍ ଆଁସୁର ମାଧ୍ୟମରେ ବାହାରି ଯାଉ। ମୋର୍ ଫ୍ୟାମିଲି, ଯେନ୍ଟାକି ମୁଇଁ ଆପଣଙ୍କ ଫ୍ୟାମିଲି ଭାବୁଛେ, ଆପଣଙ୍କର ସାଙ୍ଗେ ସେୟାର କରସି, ଆପଣଙ୍କ ଦୁଃଖ ଜନାସି। ଆର୍ ମୋର୍ ଭିତରେ ଯେତେ ବି ତାର୍ ଲାଗି ଦୁଃଖ ଅଛେ, ସବୁ ଆଁସୁ ହେଇକରି ବାହାରି ଯାଉ ବୋଲି ମୁଇଁ ଭିଡ଼ିଓ କରିଛେ ଫ୍ରେଣ୍ଡ। ମୋର୍ ହଜବେଣ୍ଡ ଆଗେ କାନ୍ଦି ନାଇଁ ପାରେ, ଛୁଆ ପିଲା ଆଗେ ବି କାନ୍ଦି ନାଇଁ ପାରେ। ତାର୍ ସବୁ କଥା ମନେ ପଡୁଛେ। ଗୁଟେ ମାସ ଜନ୍ମେଇଥିଲୁ, ବାସ୍ 10-12 ଦିନ ଡିଷ୍ଟାନ୍ସ ଥିଲା ଆମର୍ ଜନମ୍। ସେ ସବୁବେଲେ ମତେ କହେ, "ଏ ଆମେ ତ ଗୁଟେ ମାସେ ଜନ୍ମିଛୁ ରେ।"
ସେ ଆଉ ମୁଇଁ ବହୁତ ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲୁ ଫ୍ରେଣ୍ଡସ୍। ଛୋଟ୍ ବେଲେ ପୁରା ଏକେ ସାର୍ ଖେଲିଛୁଁ, ଏକେ ସାର୍ ବଢ଼ିଛୁଁ, ଏକେ ସାର୍ ଖାଇଛୁଁ, ସବୁ ଏକେ ସାର୍ କରିଛୁଁ। ସେ ମତେ ଘୁଷୁରା ବୋଲି ଡାକୁଥିଲା।
ଆର୍ ମୁଇଁ ତାହାକେ ଲାରା ବୋଲି ଡାକୁଥିଲି। ଯେତେ ଲୋକର୍ ଭିତରେ ଥିଲେ ବି, "ଏ ଘୁଷୁରା, କାଁ କରୁଛୁ ରେ?" ବଲବା। ମୁଇଁ ତାହାକେ ବୋଲେ, "ଯା ରେ ଲାରା, ତନେ କାଏଁ ଏନ୍ତା ହଉଛୁ?" ବୋଲି।
ଆମେ ଆଦି ଆଦି
ସେ ମତେ ଜାଣା କହେଲେ ବି ଘୁଷୁରା ନାଇଁ ବୋଇଲେ କଥା ନାଇଁ କହୁଥିଲା କି ମୁଇଁ ତାହାକେ ଜାଣା କଲେ ବି ଲାରା ନାଇଁ ବୋଇଲେ କଥା ନାଇଁ କହୁଥିଲି ଫ୍ରେଣ୍ଡସ୍। ପୁରା ଆମେ ଏକେ ସାର୍ ପାଠ୍ ସାଠ୍ ବି ପଢ଼ଲୁ, ଏକେ ସାର୍ ଖେଲଲୁ, ପଢ଼ଲୁ, ସବୁ ଏକେ ସାର୍ କଲୁ।
ବହୁତ ତାର୍ କଥା ମନେ ପଡୁଛି ଫ୍ରେଣ୍ଡ, ବହୁତ ମନେ ପଡୁଛି।
ମୁଇଁ ବିହା ହେଇକରି ଆଇଲି ଯେ ବି ମୁଇଁ ଯେତେବେଲେ ବି ଫୋନ୍ କରମି, ମୋର୍ ସବୁ ଦୁଃଖେ ସୁଖେ ସେ ଆସିଛେ ମୋର୍ ଦୁଆର୍କେ ଆର୍ ଠିଆ ଉଠିଛେ ଫ୍ରେଣ୍ଡସ୍। ଆର୍ ସବୁବେଲେ କହେଛେ, ତୋର୍ ଜାଣା ଅସୁବିଧା ହେବା ଫୋନ୍ କରବୁ, ଆମେ ଆସିକରି ତୋର୍ ଦୁଆରେ ଠିଆ ଉଠବୁ ବୋଲି। ଆର୍ କିଏ ଆଏବା ମୋର୍ ଦୁଆର୍କେ ଠିଆ ଉଠବା ଫ୍ରେଣ୍ଡ? ମୋର୍ ଦୁଃଖର୍ ବେଲକେ କି ମୋର୍ ସୁଖର୍ ବେଲକେ ମୋର୍ ଦୁଆର୍କେ ଆସିକରି ଠିଆ ଉଠବା ଲୋକ୍ ପଲେଇଗଲା ଫ୍ରେଣ୍ଡସ୍। ଛୋଟ୍ ବେଲେ ତାର୍ ନାକୁ ଯେତେବେଲେ ସିଙ୍ଗିନ୍ ବୁହେ କି ତାର୍ ପାଖେ ସ୍କୁଲରେ ନାଇଁ ବସୁଥାଏ, ତାକେ ସଭେ ସିଙ୍ଗିନ୍ ନକା ବୋଲନ୍, ହେଲେ ମୁଇଁ ତାର୍ ପାଖେ ବସେ ଫ୍ରେଣ୍ଡ। ମୁଇଁ ତାର୍ ସାଙ୍ଗେ ସାଙ୍ଗ ହୁଏ ଛୋଟ୍ ବେଲେ। ଆର୍ ମୁଇଁ ତାକେ କହେ ସିଙ୍ଗିନ୍ ପକାରେ ବୋଲେ, କେତେବେଲେ ତ ମୁଇଁ ବି ତାର୍ ସିଙ୍ଗିନ୍ ପକେଇ ଦିଏ ଫ୍ରେଣ୍ଡ। କି ଘୃଣା ନାଇଁ କରୁଥାଏ। ବହୁତ ସାଙ୍ଗ ଥିଲୁ, ବହୁତ ସାଙ୍ଗ ଥିଲୁ।
ବହୁତ ଖରାପ ଲାଗୁଛି ଫ୍ରେଣ୍ଡ, ବହୁତ ଦୁଃଖ ଲାଗୁଛି। ଏନ୍ତା ଦୁଃଖ ଭଗବାନ କାହାକେ ବି ନାଇଁ ଦଉ।
ମୋର୍ ଭାଇ ବି ଖରାପ ହେଇଛେ ଫ୍ରେଣ୍ଡସ୍, 20-22 ବର୍ଷ ମୋର୍ ବି ଜୁଆନ୍ ଭାଇ। ସେ ଦୁଃଖ ମୁଇଁ ବି ଜାନିଛେ କେନ୍ତା ଲାଗ୍ସି ଯେ। ଆର୍ ଆଜି ରାନୁ,
ଏଇ ଦୁଇ ଜଣଙ୍କର
ମୃତ୍ୟୁଟା ବହୁତ କଲିଜାକେ ବାଧୁଛି, ବହୁତ ବାଧୁଛି। ଏନ୍ତା ଦୁଃଖ ଭଗବାନ କାହାକେ ବି ନାଇଁ ଦଉ, କାହାକେ ବି ନାଇଁ ଦଉ।
ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଏଇନେ ଏଣ୍ଡ କରୁଛେ ଆଜି।
ବାସ୍, ମୋର୍ ଏତ୍କି ଦୁଃଖ କହେବାର୍ ଥିଲା।
କିଛି ଭଲ ଲାଗବାର୍, କିଛି ଭଲ। ତାର୍ ଭିଡ଼ିଓ ଟିକେ କ୍ୟାପଚର୍ କରିଛେ ଫ୍ରେଣ୍ଡସ୍। ଆର୍ ଏତେ ବଡ଼ ଦର୍ଦନାକ ମରଣରେ କେଟା ବିହାଘର ନି ସେ ଯେ ମୁଇଁ ସୁଟିଂ କର୍ମି।
ଫିର୍ ବି ଟିକେ ମୋର୍ ଠାନେ ତାର୍ ଥାଉ କିଛି ଗୁଟେ ସ୍ମୃତି ବୋଲିକରି ମୁଇଁ ସେ ଟିକେ ନ ଜଷ୍ଟ କଲି,
ସେଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ ଫ୍ରେଣ୍ଡସ୍।
चिट्ठी न कोई संदेश, जाने वो कौन सा देश जहाँ तुम चले गए। चिट्ठी न कोई।